ଭୁବନେଶ୍ୱର ଝାଡ଼ା, ଗୁହ, ପଙ୍କ, ପରିସ୍ରା ସବ ଗଙ୍ଗୁଆରେ ପୋତି ହେଇକି ମଶା ଭୁବନେଶ୍ୱର ଯେଉଁ ବ୍ୟାପିଛି କେବଳ ଗଙ୍ଗୁଆ ପାଇଁ। ଗୋଟା 7 ମାସ ହେଇଗଲା, ସରକାର ଅଥର୍ବ ସରକାର, ଅପାରଗ ସରକାର। ମୋହନ ମାଝୀଟି ଭଲ ଲୋକ, ତାକୁ ମାନେ ଘେରାଉ କରି ତଣ୍ଟିଆ ଫଣ୍ଟିଆ ଦେଲେ ସେ କରିବ। ଆଉ ଧୀର ସ୍ଥିରରେ କହିଲେ ସେ ଧୀର ସ୍ଥିର ଲୋକ ତ କରିବନି। ଏକଦମ ପଚିଗଲାଣି, ପାଣିରେ ଖାଲି ପୋକ, ଚାରିଆଡ଼େ ମଶା, ଗଙ୍ଗୁଆ ଅବସ୍ଥା ଶୋଚନୀୟ। ଜବରଦଖଲ କରି ଭୁବନେଶ୍ୱର ଝାଡ଼ା, ଗୁହ, ପଙ୍କ, ପରିସ୍ରା ସବ ଗଙ୍ଗୁଆରେ ପୋତି ହେଇକି ମଶା ଭୁବନେଶ୍ୱର ଯେଉଁ ବ୍ୟାପିଛି କେବଳ ଗଙ୍ଗୁଆ ପାଇଁ। ସରକାରଙ୍କ ନିଦ ଭାଙ୍ଗୁନି। ମୋହନ ମାଝିକି ଦେଖା କରି ଆମେ ଦାବିପତ୍ର ଦେଇଥିଲୁ, ଗଙ୍ଗୁଆକୁ ନିଟ୍ ଆଣ୍ଡ କ୍ଲିନ୍ କର, କିଛି ହଉନି। ଗୋଟା 7 ମାସ ହେଇଗଲା, ସରକାର ଅଥର୍ବ ସରକାର, ଅପାରଗ ସରକାର। ମଶାରେ ଆମେ ମରିସାରିଲୁଣି, ରୋଗରେ ଆମ ଲୋକ ମରିସାରିଲେଣି। ତେଣୁ ଆମେ ବାଧ୍ୟ ହେଇକି ଚିନ୍ତା କରିଛୁ, 11 ତାରିଖ ଆମ ଲବଣଗିରି ପାହାଡ଼ ଉଦ୍ଘାଟନ ପରେ 15କୁ ଗୋଟେ ବିରାଟ ଘେରାଉ କରିବୁ ଭୁବନେଶ୍ୱର ଜନସାଧାରଣ ତରଫରୁ ଘେରାଉ।
ଆପଣ ଦାବିପତ୍ର ଦଉଛନ୍ତି, ଶୁଣୁନାହାନ୍ତି, ଘେରାଉ କଲେ କେମିତି ଶୁଣିବେ?
ନା, ଘେରାଉ କଲେ ସେ ଶୁଣିବେ। ମୋହନ ମାଝୀଟି ଭଲ ଲୋକ, ତାକୁ ମାନେ ଘେରାଉ କରି ତଣ୍ଟିଆ ଫଣ୍ଟିଆ ଦେଲେ ସେ କରିବ।
କେତେ ଦିନ ହେଲା?
ଆଉ ଧୀର ସ୍ଥିରରେ କହିଲେ ସେ ଧୀର ସ୍ଥିର ଲୋକ ତ କରିବନି। ଭୁବନେଶ୍ୱର ଜନସାଧାରଣ, ଖଟିଖିଆ ମୂଲିଆ, ଯେଉଁମାନେ ଝୁପୁଡ଼ି ବସିଛୁ, IAS IPS ପର୍ଯ୍ୟନ୍ତ, କଂଗ୍ରେସ ଦଳ ବି ମିଶିବ, ଅନ୍ୟ ଦଳ ମିଶିବେ, ସେବାୟତମାନେ ମିଶିବେ। ମାନେ ମଶା ସମସ୍ତଙ୍କୁ କାମୁଡ଼ୁଛନ୍ତି, ରୋଗ ସମସ୍ତଙ୍କୁ ହେଉଛି। ସେ ପାଣିରେ ଖାଲି ସେ ପୋକ ସାଲୁବାଲୁ। ଗଙ୍ଗୁଆର ନିହାତି ପରିବର୍ତ୍ତନ ଦରକାର। ମଶାରେ ଆମେ ମରିସାରିଲୁଣି। ତାରି ପାଇଁ ଆମର ଲବଣଗିରି ପାହାଡ଼ ସରିଲା ପରେ ଗୋଟେ ବିରାଟ ଘେରାଉ କରିବୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।